ବଲାଣି ସେଲ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଫଳରେ ଷ୍ଟୋର ରୁମ୍ରେ ଥିବା ସମସ୍ତ ମେଡିସିନ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଲାଇନ୍ ନଥିବାରୁ ଡିଜେ ଚାଲିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସେଲ୍ ପକ୍ଷରୁ ସୁରକ୍ଷା ବାହିନୀ ଆସି ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ପୋଡ଼ି ହୋଇ ନଷ୍ଟ ହୋଇଯାଇଥିବା ମେଡିସିନର ଆକଳନ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବଲାଣି ସେଲ୍ ପକ୍ଷରୁ ଡକ୍ଟର ଡି ଦାସଙ୍କ ଦ୍ୱାରା ନିଆଁ ଲାଗିବାର କାରଣ ତଦନ୍ତ କରାଯିବା ସହିତ ନଷ୍ଟ ହୋଇଥିବା ମେଡିସିନର ଆକଳନ କରୁଛନ୍ତି। ତେବେ ଗତକାଲି ବଜ୍ରପାତ ହେଉଥିବାରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗତକାଲି ସାମାନ୍ୟ ବର୍ଷାରେ ବେହାଲ ହୋଇଯାଇଛି। ପାଣି ଯିବାକୁ ଥିବା ନାଳଗୁଡ଼ିକ ସଫା ନଥିବାରୁ ମଇଳା ପାଣି ବିଭିନ୍ନ ଜାଗାରେ ଜମା ରହିବା ସହ ଏକ ପେଟ୍ରୋଲ ପମ୍ପ ଭିତରକୁ ପଶିଯାଇଥିଲା। ସହରର ବିଭିନ୍ନ ଛକ ଆବର୍ଜନାମୟ ହୋଇଯାଇଥିଲା। ପରେ କଣ୍ଟାବାଞ୍ଜି ଏନ୍ଏସି ତରଫରୁ ବନ୍ଦ ନାଳଗୁଡ଼ିକୁ ସଫା କରିବାକୁ ଉଦ୍ୟମ କରାଯାଇଥିଲା। ଏନ୍ଏସିର ସିଇଓ ଠାକୁର ବାବୁଙ୍କ ତଦାରଖରେ ସଫା କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଯଦି ଅଳ୍ପ ବର୍ଷାରେ ସହରର ଅବସ୍ଥା ଏପରି, ତାହେଲେ ପ୍ରବଳ ବର୍ଷା ହେଲେ ସହରର ଅବସ୍ଥା କେମିତି ହେବ, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାଲୁ ଆକ୍ରମଣରେ 5 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଫରେଷ୍ଟ ରେଞ୍ଜ ଅଧୀନରେ ଆଜି ସକାଳେ କିଛି ବ୍ୟକ୍ତି କାଠ ସଂଗ୍ରହ କରିବା ସହ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ଏକ ଭାଲୁ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ରାଜବସା ଗ୍ରାମର ସରଜୁ ନାୟକ, କେଡ଼ିଆପାଳ ଗ୍ରାମର ଟଙ୍କଧର ମୁଣ୍ଡା, ହୁଣ୍ଡୁଳା ଗ୍ରାମର ମଙ୍ଗୁଳୁ ମୁଣ୍ଡା, ଛୋଟରାୟ ମୁଣ୍ଡା ଏବଂ ଧନେଶ୍ୱର ମୁଣ୍ଡା। ଏ ସଂକ୍ରାନ୍ତରେ ଖବର ପାଇବା ପରେ ବାଲିବନ୍ଧ ଫରେଷ୍ଟ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୟୂରଭଞ୍ଜ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୋରଡ଼ା ବ୍ଲକ ଦୁର୍ଗାପୁର ପଞ୍ଚାୟତର ଜିପିଟିଏ ରାଜଶ୍ରୀ ସାହୁ। ଠିକାଦାର ଅମରେଶ ବେହେରାଙ୍କଠାରୁ ଗାର୍ଡବାଲ କାମର ବିଲ୍ କରିବା ପାଇଁ 7000 ଟଙ୍କା ମାଗିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଅମରେଶ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ସହିତ ଯୋଗାଯୋଗ କରିଥିଲେ। ଆଜି ଦିନ 12ଟା 50 ମିନିଟ୍ ସମୟରେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଜିପିଟିଏ ରାଜଶ୍ରୀ ସାହୁ। ନରସିଂହପୁର ବନ ବିଭାଗ ଓ ନରସିଂହପୁର ପୋଲିସ ଦ୍ୱାରା ମିଳିତ ଉଦ୍ୟମରେ ଗୋଟିଏ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ନିଜିଗଡ଼ ପଞ୍ଚାୟତର ମୁସଲିମ ବସ୍ତି ଦେଇ ଯାଉଥିବା ପିକଅପ୍ ଭ୍ୟାନ୍ ଦୁଇ ଖଣ୍ଡ ଶାଗୁଆନ ଗଣ୍ଡି ଓ ନଅ ଖଣ୍ଡ ଶାଗୁଆନ ପଟା ଚାଲାଣ ହେଉଥିବା ବେଳେ ଦୁଇ ପଟୁ ଚଢ଼ାଉ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ଏସିଏଫ୍ ପୂର୍ଣ୍ଣଚନ୍ଦ୍ର ଗୁରୁ ସୂଚନା ଦେଇଛନ୍ତି। ଏହାକୁ ନେଇ ବନ ବିଭାଗ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତାପରେ ବାଧ୍ୟ ହୋଇ ବନ ବିଭାଗ ଫଟୋ ଉଠାଇବା ପାଇଁ ଛାଡ଼ିଥିଲା। ଭବାନୀପାଟଣା ଟାଉନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ପାଞ୍ଚଟି ଚୋରି ମୋଟରସାଇକେଲ ଜବତ କରାଯାଇଛି। ଏହାସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଗତ ବୁଧବାର ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୋଧରେ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଓ ଧାରଣା ଦିଆଯାଇଥିଲା। ଏହି ସଭା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକା ବିଧାୟକ ଦେବରାଜ ମହାନ୍ତି ଓ କବିସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ବିଜେଡି ଉପସଭାପତି ଅରୁଣ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ନେହଲତା ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ ଏବଂ ବ୍ଲକ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକଙ୍କ ସହ ବହୁ ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଆଜି ପ୍ରଥମ କରି ଏକ ପଣ୍ୟବାହୀ ଜାହାଜ ଲାଗିଛି। ଡିଏମ୍ଜି ଜୁପିଟର ନାମକ ଏହି ଜାହାଜରେ ପାରାଦୀପରୁ ଜିନ୍ଦଲ କମ୍ପାନୀର ଆଇରନ୍ ପ୍ଲେଟ୍ ଓ ପାଇପ୍ ବାହାର ଦେଶକୁ ରପ୍ତାନୀ ହେବ। ତେବେ ଏହାର ବୋଝେଇ ଖଲାସ କାର୍ଯ୍ୟ ପିଆଇସିଟି ନିଜ ହାତରେ ରଖିଛି। ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି, ପଦ୍ଧତି ପାଇଁ ଆନୁଷଙ୍ଗିକ ସାମଗ୍ରୀ ଓ ବ୍ୟାନର ହାଉସ୍ ନିର୍ମାଣ କରାଯାଇଛି। ପାରାଦୀପ ବନ୍ଦରରୁ ବୋଟ୍ ବେସିସ୍ରେ ପ୍ରାୟ 750 ଟଙ୍କା ବିନିଯୋଗରେ ଜେଏମ୍ ବକ୍ସି ଗ୍ରୁପ୍ ଏହି କ୍ଲିନ୍ କାର୍ଗୋ ବର୍ଥ ନିର୍ମାଣ କରିଛି। ପ୍ରାୟ 2 ବର୍ଷ ଧରି କାର୍ଯ୍ୟ ଚାଲିବା ପରେ ଚଳିତ ମାସ ଶେଷ ହୋଇଛି। ତେବେ ଜାହାଜ ଠିକ୍ ଭାବେ ପଣ୍ୟ ନେଇ ଯିବା ପରେ ବଳକା ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ବୋଲି ପିଆଇସିଟି ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜେଡି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ଏକ ଜନଜାଗରଣ ସଭା କରାଯାଇଛି। ଏହି ଅବସରରେ ବିଜେଡି କର୍ମୀମାନେ ପ୍ରଥମେ ବିଜୁ ପଟ୍ଟନାୟକ ଛକ ନିକଟରେ ଏକତ୍ରିତ ହୋଇ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଧ୍ୱନି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସଭାରେ ପହଞ୍ଚିଥିଲେ।
ବ୍ଲକ ସଭାପତି ରଘୁନାଥ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ, ବିନୋଦ ନାୟକ, ଶରତ ମହାନ୍ତି ଉପସ୍ଥିତ ରହି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିନ୍ଦା କରିବା ସହିତ କେନ୍ଦ୍ରର ଓଡ଼ିଶା ପ୍ରତି ଥିବା ବୈମାତୃକ ମନୋଭାବ ବିଷୟରେ ବକ୍ତବ୍ୟ ରଖିଥିଲେ। ଆଜି ତୃତୀୟ ଦିନରେ ମଧ୍ୟ କଳାହାଣ୍ଡିର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦରମା ବୃଦ୍ଧି ନେଇ ବନ୍ଦ ରହିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେବା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ସହିତ ଏଟିଏମ୍ ଗୁଡ଼ିକ ମଧ୍ୟ ବନ୍ଦ ଥିବାରୁ ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି।